ଦିନକ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନ ପାଇଁ ସଜେଇ ହେଲାଣି ସହର ବଜାର। ଏଥର ସିଲଭର ସିଟି କଟକରେ 160ଟି ମେଢ଼ ହେଉଛି। ସେଥିରୁ 27ଟି ଚାନ୍ଦି ଓ ସୁନା ମେଢ଼। ବିଭିନ୍ନ ପୂଜା ମଣ୍ଡପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାନ୍ଦି ଓ ସୁନା ବ୍ୟବହାର କରାଯାଉଛି। କେଉଁଠି ଚନ୍ଦ୍ରୟାନ ତ କେଉଁଠି ଇଣ୍ଡିଆ ଗେଟ୍। ଏମିତି ଭଳିକି ଭଳି ଗେଟ୍ ସହ ଦର୍ଶକମାନଙ୍କୁ ଆକୃଷ୍ଟ କରିବାକୁ ପୂଜା କମିଟି କର୍ମକର୍ତ୍ତାମାନେ ଲାଗିପଡ଼ିଛନ୍ତି। ଷ୍ଟିଲ୍ ସିଟି ରାଉରକେଲାରେ ବି ପ୍ରସ୍ତୁତି ଜୋରଦାର। ରାଉରକେଲା ସେକ୍ଟର 3 ପୂଜା ମଣ୍ଡପ ଏଥର ମେଲଜିୟମ ଶିବ ମନ୍ଦିର ଆକୃତିର ତୋରଣ କରିଛି, ଯାହାର ଚଉଡ଼ା 100 ଫୁଟ ହୋଇଥିବା ବେଳେ ଉଚ୍ଚତା ରହିଛି 80 ଫୁଟ। ସେକ୍ଟର 20ରେ ମଧ୍ୟ ନିଆରା ଢଙ୍ଗରେ ତିଆରି ହେଉଛି ମେଢ଼। ଏବର୍ଷ କମିଶନରେଟ୍ ଅଫିସର ମୁଖ୍ୟାଳୟକୁ ମେଢ଼ ମାଧ୍ୟମରେ ଦେଖାଇବାକୁ ଚାହିଁଛି କମିଟି।
କଟକ ସହର ସଜେଇ ହେଇଗଲାଣି ନବବଧୂ ଭଳି, କିନ୍ତୁ ଆହୁରି ଚାଲିଛି। ତାକୁ ଆହୁରି ସହର ସୁନ୍ଦର କରିବା ପାଇଁ ସମ୍ଭବତଃ ସବୁ ପୂଜା କମିଟି ପ୍ରୟାସ କରୁଛନ୍ତି। ଏଇଟା ଗୋଟେ ସାର୍ବଜନୀନ ଦୁର୍ଗା ପୂଜା। କଟକ ସହରରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷ ସମସ୍ତେ ସହଯୋଗ କରିଥାନ୍ତି। ମାଆଙ୍କୁ ଶାଢ଼ୀ ପିନ୍ଧାନ୍ତି ମୁସଲିମ ଭାଇ, କେଉଁଠି ମେଢ଼ କରନ୍ତି ମୁସଲିମ ଭାଇ, କେଉଁଠି ମୂର୍ତ୍ତି ବାନ୍ଧନ୍ତି ମୁସଲିମ ଭାଇ, ବିଭିନ୍ନ ପ୍ରକାର କାମ କରାଯାଏ।
ପ୍ରତିବର୍ଷ ଭଳିଆ ଯେମିତି ଭକ୍ତମାନେ ଆସୁଥିଲେ ସକାଳୁ ଯେମିତି ପୂଜା କରିବା ପାଇଁ ସେ ବ୍ୟବସ୍ଥା ଅଛି। ଆମେ ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରୁଛୁ, କେମିତି ଶାନ୍ତି ଶୃଙ୍ଖଳା ସହିତ ଯାଇକି ଠାକୁର ଦର୍ଶନ କରିପାରିବେ। ପୁରୁଷମାନଙ୍କ ପାଇଁ ଅଲଗା କରିଛୁ।
ଭୁବନେଶ୍ୱର ଶହୀଦ ନଗର ପୂଜା କମିଟି ଲକ୍ଷ୍ନୌ ପ୍ୟାଲେସ୍ ଡିଜାଇନର ତୋରଣ କରୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ସୁନାର ମୁକୁଟ ପ୍ରସ୍ତୁତ କରାଯାଇଛି ମାଙ୍କ ପାଇଁ। ଦିନକ ପରେ ଷଷ୍ଠୀ ପୂଜା ହେଉଥିବାରୁ ମୂର୍ତ୍ତି ସାଙ୍ଗକୁ ତୋରଣରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସେହିପରି ନୟାପଲ୍ଲୀ ନୂଆସାହି ମହାବୀର ପୂଜା କମିଟି ଏଥର 10 ବର୍ଷରେ ପଦାର୍ପଣ କରିଥିବାରୁ ଶ୍ରଦ୍ଧାଳୁ ଦର୍ଶନ କରିବେ ଦଶାବତାର ବେଶ। ସବୁଠି ଦୁର୍ଗାପୂଜା ହେଉଥିବା ବେଳେ ଏଠାରେ ମହାବୀରଙ୍କୁ ପୂଜା କରାଯିବ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଶହୀଦନଗର ଦୁର୍ଗା ପୂଜା ସମିତି ମାଆଙ୍କର ଗୋଟେ ସୁନା ମୁକୁଟ ପିନ୍ଧାଇବାକୁ ଯାଉଛି। ପ୍ରାୟ 2.5 କିଲୋ ସୁନାର ଖାଲି ମାଆଙ୍କର ଯେଉଁ ମୁକୁଟଟା ତିଆରି ହେଇଛି, ଆସନ୍ତାକାଲି ଆମେ ତାକୁ ପିନ୍ଧେଇବୁ। ମାଆଙ୍କର ଯେଉଁ ମୂର୍ତ୍ତି 1978 ମସିହାରେ ଥିଲା, ଆଜି ଯାକେ ବି ଆମର ସେଇ ମୂର୍ତ୍ତି ଅଛି। ଆମେ ମୂର୍ତ୍ତି ଚେଞ୍ଜ କରିନାହୁଁ କେବେ।
ଦଶମ ବର୍ଷ ପୂଜା ବୋଲେ ମହାବୀର ଆମର ଦଶ ଅବତାର ବେଶରେ ପୂଜା ପାଉଛନ୍ତି। ଯେହେତୁ ଆମର କ୍ଲବଟା ସବୁ ଯୁବକମାନେ ଏଠି ସଂଶ୍ଳିଷ୍ଟ ଅଛନ୍ତି, ତ ସମସ୍ତେ ମହାବୀରଙ୍କ ଭକ୍ତ। ସାଂସ୍କୃତିକ କାର୍ଯ୍ୟକ୍ରମ ଭସାଣିରେ ଆମର ଯେହେତୁ ପ୍ରଶାସନିକ ସ୍ତରରୁ ଟିକେ ଲଗାମ ଲାଗିଛି ଡିଜେ ଉପରେ, ଆମେ ପାରମ୍ପରିକ ଅନୁଯାୟୀ ଆମେ ଘୋଡ଼ା ନାଚଠୁ ଆରମ୍ଭ କରି ଘଣ୍ଟୁଆ, ଶଙ୍ଖୁଆ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ରଖିଛୁ ଭସାଣି ଦିନ।
ହାତରେ ଆଉ କମ୍ ସମୟ ଥିବାରୁ ପୂଜା କମିଟି କର୍ମକର୍ତ୍ତା, କାରିଗର ସମସ୍ତେ ଦିନରାତି ଏକ କରିଦେଇଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ସହ କଟକରୁ ବିବର୍ତ୍ତନ ପଣ୍ଡା ଓ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।